ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ। ଏବେ ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଦଶହରା ନିମନ୍ତେ ଆଠମଲ୍ଲିକ ପ୍ରଶାସନର ପ୍ରସ୍ତୁତି ବୈଠକ। ଆଠମଲ୍ଲିକ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ମହେଶ୍ୱରୀଙ୍କ ଷୋଳ ପୂଜା ଓ ଦଶହରା ପୂଜା ପରିପ୍ରେକ୍ଷୀରେ ଆଠମଲ୍ଲିକ ଦେବୋତ୍ତର ବିଭାଗ ଇଓ ଉପଜିଲ୍ଲାପାଳ ମହୋଦୟଙ୍କ ଆହ୍ୱାନ କ୍ରମେ ଆଜି 30 ତାରିଖ ଦିନ 10 ଘଟିକା ସମୟରେ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ବର୍ଷା ଅଭାବରୁ କରାଳ ମରୁଡ଼ିର ଛାୟା ସହିତ ଅଦିନିଆ ଲଗାଣ ବର୍ଷାର ଦେବୀ ଦୁର୍ବିପାକ ତଥା କୋଭିଡ ନିୟମକୁ ଆଖି ଆଗରେ ରଖି ମା ମହେଶ୍ୱରୀଙ୍କ ଷୋଳ ପୂଜା ଯଥାବିଧି ଶାନ୍ତି ଶୃଙ୍ଖଳାରେ କିପରି ଅନୁଷ୍ଠିତ ହେବ, ତାହା ଉପରେ ବିଶଦ ଭାବେ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ସାଏ ସଭାପତିତ୍ୱ କାର୍ଯ୍ୟ ତୁଲାଇଥିବା ବେଳେ ଉପଜିଲ୍ଲାପାଳ ଲଳିତ ମୋହନ ବେହେରା, ତହସିଲଦାର ଡକ୍ଟର ସ୍ୱରୂପାନନ୍ଦ ସାହୁ, SDPO Chintamani Pradhan, ABDO Dilip Kumar Pradhan, assistant collector Kulamani Dalei, ଓକିଲ ସଂଘ ସଭାପତି ସୁଶାନ୍ତ କୁମାର ମହାପାତ୍ର, ଏନ୍ଏସି ଇଓ କାଦମ୍ବିନୀ ଜେନା, ସଭ୍ୟଶ୍ରୀ ସୁଧାଂଶୁ ଗାଇଗରିଆ, ସଞ୍ଜୟ ମହାଖୁଡ଼, ପ୍ରଫୁଲ୍ଲ ପାଣିଗ୍ରାହୀ, ବୈକୁଣ୍ଠ ପଣ୍ଡା ଉପସ୍ଥିତ ରହି ସଭାରେ ଅଂଶଗ୍ରହଣ କରିଥିଲେ। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।